ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଚାଲିଛି କ୍ରାଇମବ୍ରାଞ୍ଚର ତନାଘନା। ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ରିମାଣ୍ଡରେ ଜିତନ ମହାରଣା ଏବଂ ବିଜୟ ମିଶ୍ର ଆସିବେ ଏବଂ କ୍ରାଇମବ୍ରାଞ୍ଚ ଅଧିକ ସେମାନଙ୍କଠାରୁ ପଚରାଉଚରା କରିବ ଏବଂ ଅଧିକ ତଥ୍ୟ ହାସଲ କରିବା, ଏ ଯାହା ସୂଚନା ରହିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ରିମାଣ୍ଡରେ ଦୁଇ ଅଭିଯୁକ୍ତ ଆସିବେ। ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ଜିତନ ମହାରଣା ଏବଂ ବିଜୟ ମିଶ୍ର ରହିଥିବା ବେଳେ ଅଧିକ ତଥ୍ୟ ହାସଲ ପାଇଁ ଉଭୟଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି, ଯେଉଁଠି ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ। 2 ଦିନିଆ ରିମାଣ୍ଡରେ ଆସିବେ ଜିତନ ମହାରଣା ଏବଂ ବିଜୟ ମିଶ୍ର। ଅଧିକ ତଥ୍ୟ ହାସଲ ପାଇଁ ଉଭୟଙ୍କୁ ଜେରା କରାଯିବ। କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିଛି ଏବଂ ଏହି ପ୍ରଶ୍ନ ବାଣରେ ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବ। ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ଅଣାଯିବ ଏବଂ କ୍ରାଇମବ୍ରାଞ୍ଚର ଅଧିକ ତଦନ୍ତ ଜାରି ରହିଥିବା ବେଳେ ତନାଘନା ମଧ୍ୟରେ ଜେରା କରାଯିବ ଉଭୟଙ୍କୁ ଏବଂ ଅଧିକ ତଥ୍ୟ ସେମାନଙ୍କଠାରୁ ହାସଲ କରାଯିବ। ତେବେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ରିମାଣ୍ଡରେ ଦୁଇ ଅଭିଯୁକ୍ତ ଆସିବାର ସୂଚନା ରହିଛି।